ସିନାପାଲି ବ୍ଲକ ଗୋବିନ୍ଦପୁର କ୍ଳଷ୍ଟର ସ୍ତରୀୟ ଶିକ୍ଷକ ପର୍ବ ଅର୍ମେଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶିକ୍ଷୟିତ୍ରୀ ଉମା ତୁମୁନିଆ ଦ୍ୱିତୀୟ ଶ୍ରେଣୀରେ ଭାଷା ବିଷୟ ଏବଂ ଶିକ୍ଷକ କୁଳଚନ୍ଦ୍ର ନାୟକ ଷଷ୍ଠ ଶ୍ରେଣୀରେ ଗଣିତ ବିଷୟର ଆଦର୍ଶ ଶିକ୍ଷଣ କାର୍ଯ୍ୟ ପରିଚାଳନା କରିଥିଲେ। ସିନାପାଲି ବ୍ଲକର ସମସ୍ତ ସିଆର୍ସିସି ଏବଂ ଗୋବିନ୍ଦପୁର କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିବାବେଳେ ସିଆର୍ସିସି ଅତୁଲ କୁମାର ସୁପକାର, ରାକେଶ ମିଶ୍ର, ଦିବ୍ୟରଞ୍ଜନ ପାଢ଼ୀ, ସୁଧୀର କୁମାର ଠାକୁର, ଶିକ୍ଷକ ବାବୁଲାଲ ବାଗ, ଆତଙ୍ଗ କୁମାର ହୋତା, ସତ୍ୟବ୍ରତ ଗହିର, ଗୋକୁଳ ମାଝୀ ଏବଂ ଚୈତନ୍ୟ ମାଝୀ ଶିକ୍ଷଣ କାର୍ଯ୍ୟର ଯଥାଯଥ ସମାଲୋଚନା କରିଥିଲେ। ଅତୁଲ କୁମାର ସୁପକାରଙ୍କ ସଭାପତିତ୍ୱରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବରେ ସିନାପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଚୈତନ୍ୟ ପ୍ରସାଦ ହୋତା, ମୁଖ୍ୟ ବକ୍ତା ଭାବରେ ଏବିଇଓ ରୁଦ୍ରେଶ୍ୱର ମେହେର, ସମ୍ମାନିତ ଅତିଥି ଭାବରେ ଏବିଇଓ ପ୍ରଭାତ କୁମାର ପାତ୍ର ଯୋଗ ଦେଇଥିଲେ। ପଞ୍ଚାନନ ଖମାରୀ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ସତ୍ୟବ୍ରତ ଗହିର ମଞ୍ଚ ପରିଚାଳନା କରିଥିଲେ। ସଭା ଶେଷ ହେବା ପରେ ସୁଦୂର କୋରାପୁଟର ହରଗୌରୀ ଦୃଷ୍ଟିହୀନ ଭଜନ ସମାରୋହ ଅନୁଷ୍ଠାନର ଭିନ୍ନକ୍ଷମ କଳାକାରଙ୍କ ଦ୍ୱାରା ଭଜନ ସୁନାନ, ସଙ୍ଗୀତ ଆଦି ପରିବେଷଣ କରାଯାଇଥିଲା। ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଆପଣ ନିଜର ପରିଚୟ ଦେଇ ମତାମତ ଦିଅନ୍ତୁ ସାର୍।
ମୁଁ ପ୍ରଭାତ କୁମାର ପାତ୍ର, ABO, ଆମର ସିନାପାଲି ବ୍ଲକ। ଆଉ ଆଜି ଆମର ଗୋବିନ୍ଦପୁର କ୍ଲଷ୍ଟରର ସମସ୍ତ ଶିକ୍ଷକମାନଙ୍କୁ ନେଇକରି ଆମର CRCC Gobindpur କ୍ଲଷ୍ଟରଙ୍କର ଏବଂ ପ୍ରଧାନ ଶିକ୍ଷକ ଖମାରିଆଙ୍କର ଉଦ୍ୟୋଗ କ୍ରମେ ଆଉ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଗାଇଡ଼ଲାଇନ୍ ହିସାବରେ ଶିକ୍ଷକ ପର୍ବ ଆଜି ବହୁତ ଭଲ ହିସାବରେ ପାଳନ କରାଗଲା। ଆଉ ଏଇଟା ସମ୍ୟକ ଭାବରେ କହିବି, ଏଇଟା ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟର ଗୋଟେ 2020 ମସିହାରେ ଗୋଟେ ଯୋଜନା କରିଥିଲେ। ପ୍ରତିବର୍ଷ ସେପ୍ଟେମ୍ବର ମାସରେ ଶିକ୍ଷା ପର୍ବ ପାଳନ କରାଯିବ ଏବଂ ଗୁରୁ ଦିବସ ଆମର।
ଖମାରୀ ଆଜ୍ଞା, ଆଜିର ଏହି ଶିକ୍ଷା ପର୍ବ ଆପଣଙ୍କୁ କେମିତି ଲାଗିଲା?
ଏଟା ତ ମୋ ନିଜର ସ୍କୁଲ, ବାକି ଯେଉଁ ଶିକ୍ଷକମାନେ କହିବେ କେମିତି ଲାଗିଲା। ଆଉ ଏଇଟା ହେଉଛି ଆମର ଶିକ୍ଷକମାନଙ୍କ ଗୋଟେ ବଡ଼ ପର୍ବ, ଯେନ୍ଟାକି ନୂଆଖାଇ ଭେଟଘାଟ କଲା ପରେ ପରେ ଏଇଟା ଆମେ ଗୋଟେ ଶିକ୍ଷକ ପର୍ବ ପାଳନ କରିଥିଲୁ। ଆଉ ଏ ପର୍ବଟା ମୋର ଏଇ ସ୍କୁଲରେ ଯେତେବେଳେ ହେଇଛି, ଉପାନ୍ତ ସ୍କୁଲ, ଯେନ୍ ଜାଗାରେ କି ଜଙ୍ଗଲ ଜାଗା, ସେ ଜାଗା ଭଳିଆ ଜାଗାରେ ଆମେ ଏଭଳିଆ ଗୋଟେ ପ୍ରୋଗ୍ରାମ କରିଛୁ, ସେଥିପାଇଁ ମୁଁ ଗର୍ବିତ ମନେ କରୁଛି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଗୋବିନ୍ଦପୁର ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିକ୍ଷକ ପର୍ବ ଆରମ୍ଭ ହୋଇଥିଲା। ଏ ଅର୍ମେଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟରର ସବୁ ପ୍ରଧାନ ଶିକ୍ଷକମାନଙ୍କର ମିଳିତ ଉଦ୍ୟମରେ ଏଇଠି ହେଇଥିଲା। ଆଉ ସମସ୍ତେ ଅର୍ମେଲାକୁ ଚୟନ କରିଥିଲେ, କାହିଁକି ଏଇ ହେଉଛି ଗୋଟେ ଉପାନ୍ତ ଅଞ୍ଚଳ, ମାଇଗ୍ରାଣ୍ଟ ଏରିଆ, ଏଇଠି ବହୁତ ମାଇଗ୍ରାଣ୍ଟ ହୁଅନ୍ତି। ଆଉ ଆଜି ଶିକ୍ଷକ ପର୍ବରେ ଗାଁର ସମସ୍ତ ବୃଦ୍ଧ ମହିଳା
ଅର୍ମେଲାରେ ହୋଇଥିବା ଶିକ୍ଷା ପର୍ବ ଶିକ୍ଷକ ପର୍ବରେ ପ୍ରଶାସନିକର ଉଦ୍ୟମ ସୁନ୍ଦର ଭାବରେ କାର୍ଯ୍ୟକ୍ରମରେ ଶିକ୍ଷା ପର୍ବ ହୋଇଥିଲା। ଶିକ୍ଷା, ଶିକ୍ଷକ, ବିଦ୍ୟାର୍ଥୀ, ଶିକ୍ଷା ଅଧିକାରୀ, ଶିକ୍ଷାୟତନର ମିଳିତ ଏକ ସୁନ୍ଦର ପର୍ବ। ସେଇଠି ଶିକ୍ଷକମାନେ ଆଦର୍ଶ ଶିକ୍ଷାଦାନ ପରିଚାଳନା କରିଥିଲେ। ସୁନ୍ଦର ଭାବରେ ତାଙ୍କ ଉପରେ ଆମେ ମତାମତ ରଖିଥିଲୁ ଆଉ ସେଇ କାର୍ଯ୍ୟକ୍ରମ।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।